ଜୟ ଜଗନ୍ନାଥ। ଆଉ ଆଜିର ଦିନଟା ଆପଣମାନଙ୍କ ପାଇଁ ଭଲରେ ଥାଉ। ଆଉ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଗୋଟେ ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇ ଆସିଛି। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ଆଣିନଥିଲି, ତ ମୁଁ ଆଜି ନେଇ ଆସିଛି। ଆଜି ଗୋଟେ ଏମିତି ଗୋଟେ ଦିନ, ଯେଉଁଦିନ କି ଆମ ଜେଜେ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। ତ ଆଜି ତାଙ୍କ ଜେଜେ ଯିବାକୁ ଏଥର 2 ବର୍ଷ ହେଇଗଲା। ତାଙ୍କର ଆଜି ଦିବିସା କର୍ମ ଦିଆଯାଉଛି। କେମିତି କ'ଣ ପୂଜା ହେଉଛି, କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ସହିତ ରୁହନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆପଣମାନେ ସେୟାର କଲେ, କମେଣ୍ଟ କଲେ ଆଉ ଲାଇକ୍ କଲେ ମୁଁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଉ ରହୁଛି, ଧନ୍ୟବାଦ। ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ଏବେ ଦେଖନ୍ତୁ, ରୋଷେଇ ପାଇଁ ପରିବା କଟାକଟି ଚାଲିଛି। ଆଣ୍ଟି, ବଡ଼ମା ସବୁ ଲାଗିଛନ୍ତି। ନନା ବି ଆସିସାରିଲେଣି।
3000 ନଡ଼ିଆ ପୋଡ଼ାଯାଏ। ମୋତେ କହନ୍ତି ବସ୍ତେ ଲେଖା ନଡ଼ିଆ ନେଇଯିବା। ମୁଁ ନା, ଗୋଟେ ନଡ଼ିଆ ନେବା, ନଡ଼ିଆ ଗୋଟେ ନେବା। ଆମର ବର୍ଣ୍ଣମୁଖା ନଡ଼ିଆ, ଆମେ ସେ ବର୍ଣ୍ଣ କାରଣ ନଡ଼ିଆ ପୋଡ଼ିବା ପାଇଁ ଧର ଲୋକମାନେ ଅଭୀଷ୍ଟ ସାଧନ ପାଇଁ ଲୋକ ନଡ଼ିଆ ଦେଇଛନ୍ତି, ତା ଉଚ୍ଚାରଣ ହେଉଛି। ତାଙ୍କ ନଡ଼ିଆ କାହିଁ ଆମେ ନେବା? ଆମ ନଡ଼ିଆ କ'ଣ ଅଭାବ ହେଇଛି ନା? 10 10 20 ନଡ଼ିଆ କେତେ ନାହିଁ ରେଡ଼ି। ଆଉ ସେ ସେଇ କଥା କହିବେ କ'ଣ ଗୋଟେ ଘର କ'ଣ ନଡ଼ିଆ ନେଇ କଣ ଲୋକଙ୍କର ଆଖି ଚକ୍ଷୁ ନା ଗୋଟେ ନଡ଼ିଆ ନେଇଗଲେ।
ଜେଜେଙ୍କର ପୂଜା ଆରମ୍ଭ ହେଇଗଲାଣି। ବଡ଼ବାପା, ବଡ଼ମା ପୂଜାରେ ବସିଛନ୍ତି। ନନା ଆସିକି ପୂଜା ଆରମ୍ଭ କରିସାରିଲେଣି, ଦେଖିପାରୁଥିବେ।
ମାସିକ ଶ୍ରାଦ୍ଧ କର୍ମ ସମୟେ ସଂକଳ୍ପ କରିସାର କରିବି ଅଶ୍ବିନୀ ସଙ୍କଳ ବିଦ୍ୟାର୍ଥ କରମଣି ଫଳ ସିଦ୍ଧିରସ୍ତୁ ପୁଣ୍ୟ ଶାନ୍ତୁ ମନୋରଥା ଜାଗ୍ରତ ଦୂର ସୁଦୈତି ଦେବଂ ତତୋ ସପ୍ତସ୍ୟ ତଥୈବ ଦୁରଗମ ଜ୍ୟୋତିଷା ଜ୍ୟୋତିରେକଂ ତନ୍ମେ ମନ ଶିବ ସଂକଳ୍ପସ୍ତୁ ଅଶ୍ବିନଙ୍ଗଳ ବିଦ୍ୟାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ ପୁଣ୍ୟ ଶାନ୍ତୁ ମନୋରଥା ଲାଭନ୍ତୁ ତେ ବୈକଳି ବିଦା ପଦାର୍ଥ ଶ୍ରେୟାः ତୁଭ୍ୟଂ କୈଳାସ ଜାଗ୍ରତ ରସଦୟେତି ଦେବଂ ତतो ସୁପ୍ତସ୍ୟ ତଥୈବ ଦୁରଗମं ଜ୍ୟୋତିଷା ଜ୍ୟୋତିରେକं ତନ୍ମେ ମନଃ ଶିବ ସଂକଳ୍ପବସ୍ତୁ ଅଶ୍ବିନଙ୍ଗଳ ବିଦ୍ୟାର୍ଥ କର୍ମଣି ଫଳ ସିଦ୍ଧିରସ୍ତୁ ପୁଣ୍ୟ ଶାନ୍ତୁ ମନୋରଥାः ଯାବନ୍ତୁ ଦେବୈକଳେ ବିଦା। ପୁଷ୍ପାଣି ଘୋଷ ଫୁଲ ଟିକେ ଦିଅ। ପୁଷ୍ପାଣି ଘୋଷ ଫୁଲ ଟିକେ ଦିଅ। ପୁଷ୍ପାଣି ଘୋଷ ଧୂପ ସ୍ୱାହା, ଦୀପ ସ୍ୱାହା, ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପ ରମ୍ଭା ଫଳ ସୁମିଷ୍ଟାନ ଫଳ ମୂଳାସହିତେନ ଧୃତ୍ୱାଭରଣ ବିଷ୍ଣୁ ନମଦାଦି ଏବଂ ଷ୍ଟାୟାଂ ପୁଣ୍ୟମୁକ୍ତଃ ମଦନ ମୋହନ ବିଷ୍ଣୁମଦାଦି ଏବଂ ପ୍ରୋକ୍ତ ଅନୁଷ୍ଠାୟାଂ ତାପନାର ବନମାଳୀ ବିଷ୍ଣୁମଦାଦି ଏବଂ ପ୍ରୋକ୍ତ ଅନୁଷ୍ଠାୟାଂ ପୁଣ୍ୟାମୁକ୍ତ ମୋହନଦାସ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟଂ ନେପ ଆଗ ଦଶମିନ୍ ସ୍ୱାହା ବୃଦ୍ଧି ପୋଷାକ। ଆଉ ଦିନ ଚାଉଳ ରଖ। ନେପ ଆଗ ଦଶମୀ କ'ଣ କରିବୁ ଚାଉଳ? ଆଉ ଦିନ ଚାଉଳ ପାଖ ରଖ। ନେପ ଦଶମୀ ସ୍ୱାହା ବୃଦ୍ଧି ପୋଷାକରେ କ୍ଷୀରୋଦକಂ ବୃଦ୍ଧି ପୁଷ୍ପାଣି ବୋଷ ଧୂପ ସ୍ୱାହା, ଦୀପ ସ୍ୱାହା, ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପ ଅକ୍ଷତ ଭାଗ ନବିଦମ ସ୍ୱାହା। ବିଷ୍ଣୁମର୍ଦାଦି ଏବଂ ପୃଷ୍ଠାୟାଂ ପୁଣ୍ୟାମୃତ୍ର ନାଗସଗୋତ୍ର ଶିବସ୍ମାନ ଅସ୍ମଦ ପିତୃପିତାମହ ପ୍ରପିତାମାनं ମାତୃ ମାତାମହ ପ୍ରମାତାମହାनं ଓକିଲଦାସିନଂ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟଃ। ନେପଭାଗେ ଦଶମିନେ ସ୍ୱାହା ବୃଦ୍ଧି କୁଶାଗ୍ରେ କ୍ଷୀରୋଦକಂ ବୃଦ୍ଧି ପୁଷ୍ପାଣି ବୋଷ ଧୂପ ସ୍ୱାହା, ଦୀପ ସ୍ୱାହା, ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପ ଭାଗ ନବିଦମ ସ୍ୱାହା। ବିଷ୍ଣୁମର୍ଦାଦି ଏବଂ ପୃଷ୍ଠାୟାଂ ପୁଣ୍ୟାମୃତ୍ର ନାଗସଦର୍ଶନ କସ୍ମାକାନ୍ତ ଦାସସ୍ୟ ଅସ୍ମଦ ପିତୃପିତାମହ ମାତା ପ୍ରମାତା ଓକିଲ କୁସୁମା ତା ଶାଶୁର ତାର ମନେ ଅଛି ନା? ଲକ୍ଷ୍ମୀଦାସନ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟ। ନେପଭାଗ ଦଶମୀ ସ୍ୱାହା ବୃଦ୍ଧି କୁଶାଗ୍ରେ କ୍ଷୀରୋଦକ ବୃଦ୍ଧି ପୁଷ୍ପାଣି ଭୂଷ ନବିଦ୍ୟମ ସ୍ୱାହା।
ତିନି ପୁରୁଷ ମନେ ରଖିବା କଥା।
ଇଏ ମନ ରହୁଛି। ବିଷ୍ଣୁମଦାଦି ଲକ୍ଷ୍ମୀଦାସନ ସ୍ଥାନେ ଆଉ ଯାର ଦିଅ। ଲକ୍ଷ୍ମୀଦାସନ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟ ନେପ ଦଶମୀ ସ୍ୱାହା ବୃଦ୍ଧି କୁଶାଗ୍ରେ କ୍ଷୀରୋଦକ ତ ଜାନ ମଙ୍ଗଳିଆ ମଙ୍ଗଳିଆ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟ। ନେପ ଶ୍ରାଦ୍ଧ ଭୋଜନ ଦେୟ ନେପ ଦଶମୀ ସ୍ୱାହା ବୃଦ୍ଧି କୁଶାଗ୍ରେ କ୍ଷୀରୋଦକ ବୃଦ୍ଧି ପୁଷ୍ପାଣି ବସ ଧୂପ ସ୍ୱାହା, ଦୀପ ସ୍ୱାହା, ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପ।
ରମ୍ଭା ଫଳ ସୁମିଷ୍ଟାନ୍ନ ଫଳମୂଳାଦି ସହିତେନ ଦତ୍ୱା ହୁଣତସ୍ମି ବିଷ୍ଣୁମୂର୍ତ୍ତାଦି ଏକମୂର୍ଷାୟାं ପୁଣ୍ୟାମ ଗୋତ୍ର ନାଗ ସୀମସୀମସ୍ମ ପିତୃପିତାମହ ମାତୃମାତାମହୀ ପ୍ରମାତାମହ ନେପଭାଗସ୍ମିन् ସ୍ୱାହା ବୁଦ୍ଧି କୁଶାଗ୍ରେ କ୍ଷୀରୋଦಂ ବୁଦ୍ଧି ପୁଷ୍ପାଣି କୋଶ ଦୀପ ସ୍ୱାହା ସର୍ବାଭରଣାର୍ଥେ ଗନ୍ଧ ପୁଷ୍ପ ଅଖଲବାଗୁଣ ବିଦମ ସ୍ୱାହା ବିଷ୍ଣୁମୂର୍ତ୍ତାଦି ଏକମୁକ୍ତଃ ଗୁଣବିଧିନିଷ୍ଠାୟାं ପୁଣ୍ୟାଂ ପୁତ୍ରौ ନାଗସୂତ୍ର ସୀମସମସ୍ମି ପିତୃପିତାମହ ପିତାମହାନାं ମାତୃମାତାମହୀ ପ୍ରମାତାମହ ଆଉ ଗୋଟେ ଜାଗାରେ ଦିଅ। ନାରାୟଣ ସ୍ଥାନେ ଶ୍ରାଦ୍ଧ କର୍ତ୍ତବ୍ୟଂ ନେପତସ୍ମିन् ସ୍ୱାହା କୁଶାଗ୍ରେ କ୍ଷୀରୋଦಂ ପୁଷ୍ପାନ୍ ତୁଷ୍ଟା ବରଦା। ଆଉ ଗୋଟେ ପୁଣି ଆଗକୁ ବିଶ୍ୱଦେବ ନାରାୟଣ ସ୍ଥାନେ ସନ୍ତୁଷ୍ଟା ବରଦା। ସବୁ କାରଣ ହେଉଛି ବିଶ୍ୱଦେବ ନାରାୟଣ। ବାସ୍, ସୂତା ଖଣ୍ଡ ଆଣିବେ, ହାତ ଖଣ୍ଡ ସୂତା ଆଣ।
ମୁଁ କହୁଛି କଲ୍ୟାଣୀ ଫୋନ ପେ କରିଦିଅ, କରିଦେଲେ ସେ ରମ୍ଭାନୀରୁ କାଲି ପଇସା ଉଠେଇକି ଆଣିଲେ ନା ତମର ଉଠେଇକି ଆଣିଥାନ୍ତେ କଲ୍ୟାଣୀ।
ସେ ପଠେଇ ସାରିଲାଣି ଆଣିକି ମତେ ଦୀପ ବା ପଠେଇକି ଫୋନ କଲା କହିଲା।
କିସ ପଠେଇବି?
ଆଉ
କାଲି ଆଣ୍ଟି ଆଇଲା ବେଳେ, ସ୍କୁଲ ଆଇଲା ବେଳେ ଆଣିଲେନି ରମ୍ଭାନୀ ପଇସା?
ସେ ଦୀପ ବା ପଠେଇ ଦେଇ ସାରିଲାଣି।
ତମ ମୋବାଇଲ ପଠେଇଲେ କି ହେଲା?
ନିରାକାର ଦାସ ବାର୍ଷିକ ଶ୍ରାଦ୍ଧ କର୍ମ ସମये ଭୋଜ୍ୟଦାନ ଭରଦ୍ୱାଜ ପୁତ୍ର କରୁଣାକର ଦେବବ୍ରାହ୍ମଣାୟ ବସ୍ତ୍ର ଅନ୍ନ ବ୍ୟଞ୍ଜନ ସହିତ ଦତ୍ୱା ମଙ୍ଗଳେ। ପାଣି ବୁଲେଇ ଦିଅ ଚାରିପଟକୁ, ହାତ ଯୋଡ଼। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ଦକ୍ଷିଣା ତୁଭ୍ୟଂ ସମ୍ପ୍ରଦଦେ। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ପ୍ରତିଷ୍ଠିତା ତସ୍ମାନେନ ପ୍ରଦାନେନ ଗୃହତାଙ୍ଗ ଦନାତ୍ମ ଏତତ୍ ଭୋଜ୍ୟଦାନ ଦକ୍ଷିଣା ତୁଭ୍ୟଂ ସମ୍ପ୍ରଦଦେ। ବାସ୍। ଅନ୍ୟେ ପ୍ରତିଷ୍ଠିତା ଦେବା ସର୍ବମନ୍ୟେ ଅନ୍ନ ହି ସର୍ବଜନ୍ତୂନାଂ ପ୍ରାଣା ବଲ୍ଲଭମୟ ଚ ଅନ୍ନଦାନ ପ୍ରଣସନ୍ତି ସଂସାର ଅବତାରକା ଅନ୍ନଦାନ ସନ୍ତୁଷ୍ଟା ବରଦା ହୁଅ। ବାସ୍, ବୋଉମାନଙ୍କୁ ଡାକିଦି, ଜୁହାର ହେବେ। ଏତିକି ହେଲା କାମ, ଆଉ କିଛି ନାହିଁ କାମ।
ଏ ସବୁ ଆଜି ଜୁଆରେ ଜୋରେ ଛୁଆ।
ଜୋରେ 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 ଜୋରେ।
ଜୋରେ ତମ କାମ ଆରମ୍ଭ କର। ଏବେ ରାନ୍ଧନ୍ତି ଆରମ୍ଭ କର।
ରାନ୍ଧିଲାଣି ତାକୁ ଘଣ୍ଟେ ଆଗରୁ ରାନ୍ଧିଲାଣି। ଆଉ ଦୀପ ଲାଗିଲାଣି ଘଣ୍ଟା ଆଗରୁ।
ଆଉ ସେ କାହିଁ ରାନ୍ଧନ୍ତି?
ଆମେ ଜାଣିଛ, ତମେ ରାନ୍ଧୁଛ, ମୁଁ ରାନ୍ଧୁଛ। ଆଜିକାଲି ତ ସେ ଆଜିକାଲି ସବୁ ଗ୍ୟାସ୍ ସିଷ୍ଟମ।
ତମେ କହିବ ନା, ଆମେ ଜାଣିଛୁ। ଆମର
ରନ୍ଧା ରୋଷେଇ କରୁଛି ନା କେବଳ ବୈଭବ ଧୈର୍ଯ୍ୟ ପଞ୍ଚାନନ ଶଙ୍କର ଖାଲି ଦେଖିଲ ବ୍ରହ୍ମା ମୁହତରାନ ହରିହର ଜାତ ସହସ୍ର ନେତ୍ରବ୍ୟାପୀ ପ୍ରଭାମତୁଳ ଭକ୍ତୁଂ ସହସା ନତେ ସା ଦୁର୍ଗା କୋଟି କୁଶଳಂ ଶ୍ରୀ ରାଜରାଜଲକ୍ଷ୍ମୀ ତତ୍ପାଦಂ ଭୌଜ ବୈଭବ କଥୟତୁ ପଞ୍ଚାନନ ଶଙ୍କର ବ୍ରହ୍ମା ଭୋଜତୁରା ଭୈରବ ଜାତ ସଦାନନ୍ଦ ଏତେର ବାପୀ ପ୍ରଭାବ ମତୁଳಂ ବକ୍ତୁଂ ସମର୍ଥା ସା ଦୁର୍ଗା କରୋତି କୁଶଳಂ ଶ୍ରୀ ରାଜରାଜଲକ୍ଷ୍ମୀ କୁଶଳ।
ଭେଟି ଦେଇ ଜର ନା ଖାଲି ଜର?
ନାଇଁ, ବସିଲା ମୁହଁ ଭେଟି ଦଉଛି, ବସିଲା ମୁହଁ।
ଆଗୁଆ ପୁରା ନନା ନେଇଯାଇଛି ଭେଟି।
ଏଇ ଭେଟି ପୁରା ହେଇଛି ଭିତରେ।
ଆସ ଆସ ଆସ।
ଟଙ୍କା କେତେ ଦଉଛ ନା?
ହେଁ, ଏଇ ପୁରା ଲୁଟ ପୁରେଇଥିଲି। ବସିଲା ମୁଁ କେତେ ଭେଟି ଗଲାଣି।
ନା, ଇଏ କକାଙ୍କ ଘରୁ କାଢ ଘୁଞ୍ଚି ଘୁଞ୍ଚିକି।
କାଢିଦେଲେ ମୁଁ ଭୁଲି ପଳେଇ
କକା ଘୁଞ୍ଚି ଘୁଞ୍ଚି ଇଆଡ଼ିକି।
ମୁଁ ସେ ରଖିଦେଇକି ଯାଇଥିଲେ ମା ଭେଟି।
ଜୋରେ ଜୋରେ ଯିବ, ଆରମ୍ଭ ତମ କାମ ଆରମ୍ଭ କର।
ଏଇ ଦୀପକ ରାନୀ।
ସେଟା ରହୁଛି ଆନ୍ସର କର। ଯତ୍ପାଦಂ ଭବ ଅଶ୍ୱତ୍ଥମା ବଳି ବିଭୂଷଣಂ ପରଶୁରାମ ସପ୍ତଚ ବ୍ୟାଧିନା।
ରହିତା। କାନ୍ଦିଲ କି ନଉଛୁ? ଆମ କାନ୍ଦି?
ତମର ପ୍ୟାଣ୍ଟ ପକେଟରେ ପୁରେଇ ଦେ।
ପ୍ୟାଣ୍ଟ ଦେଖେଇ ଦିଅ।
ଉପାଧି
ପ୍ୟାଣ୍ଟ ପିନ୍ଧିଛି।
ପକେଟରେ ପୁରେଇ
ମାମା ଫଟୋ ଉଠଉଛି।
ସ୍ୱସ୍ତିଅସ୍ତୁ କୁଶଳମସ୍ତୁ ଦୀର୍ଘାୟୁମସ୍ତୁ ଚିରାରସ୍ତୁ ଅହୋରାତ୍ର ବାସଦାୟ କୁମ ସ୍ୱସ୍ତିଅସ୍ତୁ କୁଶଳମସ୍ତୁ ଦୀର୍ଘାୟୁମସ୍ତୁ ଚିରାୟୁ। ବୁଢ଼ୀ ଡାକିଲ ସ୍ୱାମୀ ଯେତେ ସେ ଗୋଟେ ମୁରବୀ ନା ତାର ମୁକ୍ତି ବୁଢ଼ୀ ଆସିକି
ମା ଆସି ଜୁହାର ହଉନୁ।
ଯେତେ ଯାହା ହେଲେ ବି ତାର ସ୍ୱାମୀ ନା ଆଉ ସେ ତାର ପୁରୁଷ ନା ଆଉ ଇଏ କିଏ?
ଅଗା ଜୁହାର ହେଲା ଶିକ୍ଷା।
ନାଇଁ, ଗେଣ୍ଡୁଆ ଗାଧେଇଛି।
ପ୍ରଭାବମୁକୁଳಂ ବକ୍ତୁମ ସମର୍ଥାତେ ସା ଦୁର୍ଗା କରୋତି ରାଜଲକ୍ଷ୍ମୀ।
ସେଇଠି ରଖିକି ଜୁହାର। ଜର ଆସୁଛି।
ଗୋଟେ ମେଡିସିନ ବାହାରୁଛି, 10,000 ଟଙ୍କା ମେଡିସିନ ପାଖରେ ସରିବ। ମୁଣ୍ଡ ଦେଖ। ତତ୍ପାଦಂ ଭୌଜ ବୈଭବ କଥୟତୁ ପଞ୍ଚାନନ ଶଙ୍କର ବ୍ରହ୍ମାଭୂତୁରାମ ଦୀର୍ଘାତ୍ମାୟ ବଳାୟ ଆଦିତ୍ୟ ରଜନୀ ସଂସ୍ଥା ଦୀର୍ଘାତ୍ମ ଯୋ।
ଯା ଯା।
ହଁ।
ଥଣ୍ଡା ଘର ଘର ହଉଛି। ମୁଁ କାଲି ତାକୁ ମୁହଁ ସାରା ନେଇଯାଇଥିଲି।
ଆଚ୍ଛା, ଗୋଟେ କାମ କର, ଇଏ ଫଟୋ ନେଇଯା, ତମର ଯୋଉଠି ଟାଙ୍ଗିବା କଥା ଟାଙ୍ଗି ଦିଅ। ପିଣ୍ଡି ପାଇଁ ତ ଗାମୁଛା ଥିବନି, ଏଇ ଯୋଉଠି ନିଅ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଚକ୍ର।
ରଖିଥିବେ। ନନାଙ୍କ ପାଇଁ ଖାଇବା ରେଡ଼ି ହେଇଗଲା।
ଦଇଟା ପିଠା ଦେବା ମୁଁ ଦଇଟା ବୋତଲଟା ପାଣି ଭରିଦେବି।
ଆଉ ଉଠେଇବନି। ଏଇ ଫୁଟଣ ଫୁଟଣ ଆଉ କାଟିଲୁ ଏଇ ପନିକି।
ଦେଖନ୍ତୁ, ରୋଷେଇ ଆମର ଆରମ୍ଭ ହେଇଗଲାଣି। ବଡ଼ ବାପା ମିସ୍ତ୍ରୀ, ସିଏ ଏବେ ରାନ୍ଧିବେ ଆଉ ବଡ଼ମା ମୁଁ ହେଲ୍ପ ଟିକେ କରିବି। ଆଉ ମୁଁ ଟିକେ ଚୁଲି ଫୁଲି ସାଙ୍ଗେ ଦେଉଛି ଆଉ।
ହଁ, ଗରମ ତା ଇଏ ଚୁଲି ଘର ଜିନିଷ ପୋଡ଼ି ଦଉନାହାନ୍ତି ହାଣ୍ଡି କଡ଼ା।
ତେଲ ତ ପକେଇଛି।
ଡାଲିରେ କଟା ହବ, ଏଟା ଡାଲିରେ କଟା।
ଭେଦିଛି ନା ପିଆଜ ଭେଦିଛି ନା ନା ପାରିବନି, ଆଉ ଡକା ହବନି।
ତେଲ।
ଏବେ
ଡାଲିର ତେଲ।
ଏବେ ରିଟାୟାରମେଣ୍ଟ ଆସିଗଲା।
50 ପରେ ହେଲାଣି, ଏବେ ରୁଷିଆର ଭତ୍ତା ପାଇବା ଟାଇମ୍ ହେଲାଣି ନା, ଆଉ ହବନି।
ସେଟା କିଛି ନୁହେଁ। ଏବେ ଆମର ଖାଇବା ପିଇବା ଆରମ୍ଭ ହେଇଯାଇଛି। ସମସ୍ତେ ବସି ଖାଇବା ପାଇଁ।
ଖାଇଦିଅ ସେଇଟା।
ହଁ, ସେ ଧୋଇତେ ଯାଇଛନ୍ତି, ହାତ ସେଇଠି ବସି ହାତ ଧୋଇତେ ଯାଇଛନ୍ତି।
ନା, ମୁଁ ଖାଏ, ମୋ ଝିଅକୁ ଗୋଟେ କହିଦିଅ, ଫେର ପରେ ଖାଇଦେ। ହଁ,
ସରସ୍ୱତୀ ଆସ। ଏବେ ମା, ବଡ଼ ମା, ଆଣ୍ଟି ବସିଛନ୍ତି ଖାଇବା ପାଇଁ। ଲାଷ୍ଟ ସମୟରେ ଅଲମୋଷ୍ଟ ଖାଇବା ସରିତେ ବସିଲାଣି।
ସେ ତୋରି କଥା ସେଇଟା ତମର ଖାଦ୍ୟ ତ ମୋର ତ
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଆଉ ଗୋଟିଏ ନୂଆ ବ୍ଲଗ୍। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ।